ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଜଗନ୍ନାଥ ସଂସ୍କୃତିର ଅନ୍ୟ ଏକ ପରିଚୟ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ଦେବୀ ନଦୀ କୂଳରେ ରହିଛି ଏହି ପୀଠ। ମାଳିକା ବର୍ଣ୍ଣିତ ମହାପୁରୁଷ ପଞ୍ଚସଖାଙ୍କ ସାଧନାର କ୍ଷେତ୍ର ହେଉଛି ଏହି ଧ୍ୟାନକୁଦ ମନ୍ଦିର। ଇତିହାସ କୁହେ, 1541ରୁ 1542 ମସିହା ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଦ୍ୱାଦଶ ଗୋପାଳଙ୍କୁ ନେଇ ଏଠାରେ ଧ୍ୟାନ କରିବା ସହ ରାସ କରୁଥିଲେ। ପରେ ଏହି ସ୍ଥାନକୁ ଅନ୍ୟ ପଞ୍ଚସଖାମାନେ ଆସି ଧ୍ୟାନ କଲେ। ପଞ୍ଚସଖାମାନେ ଏହି ସ୍ଥାନରେ ଧ୍ୟାନ କରୁଥିବାରୁ ଏହି ସ୍ଥାନର ନାମ ଧ୍ୟାନକୁଦ ନାମିତ ହୋଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାତା ପଦ୍ମାବତୀଙ୍କୁ ରଥରେ ଜଗନ୍ନାଥଙ୍କ ଦର୍ଶନ କରାଇଥିବାରୁ ଏହି ମନ୍ଦିର ରଥ ସଦୃଶ ନିର୍ମିତ ହୋଇଛି। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ବେଳେ ପଞ୍ଚସଖା ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି।
ପୀଠର ନାମ ହେଉଛି ଆମର ଧ୍ୟାନକୁଦ। ତାର କାରଣ ହେଉଛି, ଆଜକୁ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏଠାରେ ସାଧନା କରି ସିଦ୍ଧିଲାଭ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଦିବ୍ୟ ଦର୍ଶନ ଲାଭ କରିଥିଲେ। ଏଇଟା ଗୋଟେ ବାଲିକୁଦ। ଏ ବାଲିକୁଦରେ ମହାପୁରୁଷ ଧ୍ୟାନ କରିଥିବାରୁ ଏ ପୀଠର ନାମ ହେଉଛି ଧ୍ୟାନକୁଦ। ଯେତେବେଳେ 600 ବର୍ଷ ତଳେ ମହାପୁରୁଷ ପଞ୍ଚସଖାଟି ସାଧନା କରି ସିଦ୍ଧିଲାଭ କଲେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ କହିଥିଲେ, "ଅଚ୍ୟୁତ, ମୁଁ ତୁମର ଶ୍ରଦ୍ଧା ଭକ୍ତିରେ ସନ୍ତୁଷ୍ଟ, କ'ଣ ବର ମାଗୁଛ ମାଗ।" ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, "ମହାପ୍ରଭୁ, ଏ ସାରା ସଂସାର ଅନିତ୍ୟ। ଏ ଅନିତ୍ୟ ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହଁ। ଆମେ ଯେହେତୁ ଆପଣଙ୍କୁ ପାଇପାରୁଛୁ, ଆମର କୌଣସି ଅନିତ୍ୟ ବରର ଆବଶ୍ୟକତା ନାହିଁ।" ଏହାପରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବାଧ୍ୟ କରିଥିଲେ ଯେ ତୁମ ଇଚ୍ଛାରେ ସାରା ସଂସାର ଅନିତ୍ୟ, ତୁମେ ଯାହାକୁ ସତ୍ୟ ବୋଲି ଭାବୁଛ ତାହା ହିଁ ମାଗ, କାରଣ ମୋର ତୁମକୁ ଯେହେତୁ ଦେବା ପାଇଁ ଇଚ୍ଛା ହେଇଛି, ମୁଁ ନିଶ୍ଚୟ ତୁମକୁ ଦେବି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ୟ କରାଇଥିଲେ। କହିଲେ, "ପ୍ରଭୁ, ମୋର ତ ଇଚ୍ଛା ନାହିଁ, ଆପଣ ଯେହେତୁ ବାଧ୍ୟ କରୁଛନ୍ତି, ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମୁଁ ମାଗିବି।" ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥାରେ ଜଗନ୍ନାଥ ମହାପ୍ରଭୁ ସତ୍ୟ କରିଥିଲେ ଯେ ଅଚ୍ୟୁତ, ସତ୍ୟ କଲି, ଯାହା ମାଗିବ ତାହା ଦେବି। ଅଚ୍ୟୁତାନନ୍ଦ ମହାପୁରୁଷ ଯୋଡ଼ିଏ ବର ମାଗିଥିଲେ। ପ୍ରଥମ ବରଟି ମାଗିଥିଲେ ଏଇ ବାଲିକୁଦ ପାଇଁ। ଆଜି ବର୍ତ୍ତମାନ ଏଠି ସିନା ପଥର ମାର୍ବଲ ପଡ଼ିଛି, ଏଇଟା ପୁରାତନ 600 ବର୍ଷ ତଳୁ ବାଲିକୁଦ ଥିଲା। ତେଣୁ ପ୍ରଥମ ବରଟି ମାଗିଥିଲେ, ଏଇ ଯେଉଁ ବାଲିକୁଦରେ ଆଜି ଆମେ ଆପଣଙ୍କୁ ଦର୍ଶନ ଲାଭ କଲୁ, ଯଦି ମୋ ପ୍ରତି ଆପଣଙ୍କର ଭଲ ପାଇବା ଅଛି, କଳିର ଅନ୍ତିମ ସମୟରେ ଆପଣ ସବୁଦିନ ପାଇଁ ଏଇ ପୀଠରେ ବିରାଜମାନ କରିବେ ଓ ଭକ୍ତଙ୍କୁ ଦର୍ଶନ ଦେବେ। ଯେତେ ଦିନ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟମଣ୍ଡଳରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ସେତେ ଦିନ ପର୍ଯ୍ୟନ୍ତ ଆପଣ ଏ କ୍ଷେତ୍ର ଛାଡ଼ି କୁଆଡ଼େ ଯିବେ ନାହିଁ ଓ ଯେତେ ଭକ୍ତ ଏଠିକି ଆସିବେ, ସମସ୍ତଙ୍କ ସୁଖ ଦୁଃଖ ବୁଝିବେ। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ।
12 ମାସରେ 13 ପର୍ବ ଧ୍ୟାନକୁଦ ପୀଠରେ ପାଳିତ ହୋଇଥାଏ। ରଥଯାତ୍ରା, ପଞ୍ଚସଖା ମହାମେଳା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି ପ୍ରମୁଖ ପର୍ବରେ ଭକ୍ତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ। ଏହାସହ ପ୍ରତିଦିନ ଏହି ମନ୍ଦିରରେ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥାଏ। ଠାକୁରଙ୍କ ପାଖରେ ପ୍ରତିଦିନ ନୀତିଭୋଗ ହେଲା ପରେ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ଏହି ପ୍ରସାଦ ମିଳିଥାଏ। ମନ୍ଦିରର ପ୍ରବେଶ ପଥରେ ଅରୁଣ ସ୍ତମ୍ଭ ଏବଂ ମନ୍ଦିରର ମୁଖଶାଳା ସିଂହଦ୍ୱାରରେ ନବଗ୍ରହ, ଦଶାବତାର ଓ ତୋରଣଲକ୍ଷ୍ମୀ ପୂଜା ପାଉଛନ୍ତି। ମନ୍ଦିର ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ରହିଛନ୍ତି କଳ୍କୀ ଅବତାର। 22 ପାହାଚ ମଧ୍ୟରୁ ତିନୋଟି ପାହାଚ ଅତିକ୍ରମ କଲେ କାଶୀ ବିଶ୍ୱନାଥଙ୍କ ଦର୍ଶନ ମିଳିଥାଏ। ମନ୍ଦିରର ପଶ୍ଚାତ ଭାଗ ଦକ୍ଷିଣରେ ବିମଳା ମନ୍ଦିର ଓ ବାମରେ ଲକ୍ଷ୍ମୀ ମନ୍ଦିର ଅବସ୍ଥାପିତ। ମନ୍ଦିରର ସମ୍ମୁଖ ଭାଗ ଉତ୍ତରରେ ରହିଛି ସ୍ନାନ ମଣ୍ଡପ। ମନ୍ଦିରର ଦକ୍ଷିଣ ଭାଗରେ ରହିଛି ପଞ୍ଚସଖାଙ୍କ ଧ୍ୟାନକୁଦ ମନ୍ଦିର।
12 ମାସରେ 13 ପର୍ବ ପଡ଼ୁଛି। ମୁଖ୍ୟ ପର୍ବମାନଙ୍କରେ ପଞ୍ଚସଖା ମହାମେଳା, ବିଶ୍ୱଶାନ୍ତି ଯଜ୍ଞ, ଲକ୍ଷ ଲକ୍ଷ ଲୋକ ଏବଂ ଗୁଣ୍ଡିଚା, ବାହୁଡ଼ା, ରଥଯାତ୍ରାରେ ଲକ୍ଷାଧିକ ଲୋକ ସମ୍ମିଳିତ ହୁଅନ୍ତି। ଏହା ବ୍ୟତୀତ 12 ମାସରେ ଯେଉଁ 13 ପର୍ବ ଅଛି, ସେସବୁ ଯଥାସାଧ୍ୟ କରାଯାଏ। ଏଥିରେ ଓଡ଼ିଶା, ଓଡ଼ିଶା ବାହାରରୁ ବହୁ ସାଧୁ ସନ୍ଥ, ମହାତ୍ମା, ଭକ୍ତ ଜନସାଧାରଣ ଛୁଟିଛନ୍ତି। ଏ ପୀଠ ଧୀରେ ଧୀରେ ପରିପ୍ରକାଶ ହେଉଛି। ମହାପୁରୁଷ ଲେଖିଥିଲେ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ ଗୁଜରି, ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଧ୍ୟାନକୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆହେ ବ୍ରଜବଳା। ଏ ପୀଠରେ ପବିତ୍ର ଭାବରେ ପଞ୍ଚସଖା ଧ୍ୟାନ କରିଥିଲେ। ଧ୍ୟାନ କୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଅଚ୍ୟୁତ ପଞ୍ଜରରେ ତାଙ୍କର ପରମ ଭକ୍ତ ଶିଷ୍ୟ ଲେଖିଛନ୍ତି ଭରତ ଦାସ, ଧ୍ୟାନ କୁଦେ ପୁଣି କୁଣ୍ଡ ବଳଦାରେ କରିଲୁ ପୁରୀ ରହଣି, ରଣପୁର ବଣି ଖଣ୍ଡରେ ରହିଲୁ ହରିବଂଶକୁ ବଖାଣି। ଅଚ୍ୟୁତଙ୍କ ପୁତ୍ର ଗଦାଧର, ଅଚ୍ୟୁତଙ୍କର ପ୍ରଧାନ ଶିଷ୍ୟ ରାମଦାସ, ଅଚ୍ୟୁତଙ୍କର ଦ୍ୱିତୀୟ ଶିଷ୍ୟ ଭରତ ଦାସ, ଏ ସମସ୍ତେ ଏ ପୀଠ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ବଳରାମ ଦାସ କହିଛନ୍ତି, ପଞ୍ଚସଖା ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ଜଗନ୍ନାଥ ଏ ପୀଠର ମହିମା ବଖାଣ କରିଛନ୍ତି। 5 ଜଣ ଦିବ୍ୟ ଭବ୍ୟ ଆଧ୍ୟାତ୍ମିକ ପୁରୁଷ ଏଠି ମିଳିତ ହେଉଥିଲେ, ସାଧନା କରୁଥିଲେ, ସିଦ୍ଧିଲାଭ କରୁଥିଲେ। ଏ ହେଉଛି ଏ ପୀଠର ବିଶେଷତ୍ୱ। ଏବଂ ସିଏ ଥିଲେ ପରମ ପୁରୁଷ ଭଗବାନ ଜଗନ୍ନାଥଙ୍କର ଅନ୍ତରଙ୍ଗ ଭକ୍ତ ପରିକର ବୃନ୍ଦ। ତେଣୁ ତାଙ୍କ ଲୀଳା ସେ ଏଠିକି ପ୍ରଭୁଙ୍କୁ ଡାକିଛନ୍ତି, ଧ୍ୟାନରେ ଡାକିଛନ୍ତି, ପ୍ରଭୁ ଆସିଛନ୍ତି।
ମନ୍ଦିରର ବିଶେଷତ୍ୱ ହେଉଛି, ଏହି ସ୍ଥାନରେ ଥିବା ସମସ୍ତ ମନ୍ଦିରର ଦ୍ୱାର ପୂର୍ବ ଦିଗକୁ ଥିବାବେଳେ ଧ୍ୟାନକୁଦ ମନ୍ଦିରର ଦ୍ୱାର ପଶ୍ଚିମ ଦିଗକୁ ହୋଇଛି। ବାସ୍ତବରେ ଏହି ପୀଠ ଉତ୍କଳୀୟ ପଞ୍ଚସଖା ଦର୍ଶନର ଏକ ପ୍ରମୁଖ ପୀଠ, ଯାହା ଆମ ଧର୍ମ ଚେତନାକୁ ପୃଷ୍ଟ କରିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।